Apple, banana, cherry, sapodilla, pomegranate, plum, pear, watermelon,
Banana, cherry, sapodilla, banana, plum, pear, watermelon, mango, grapes, pineapple.
mango, grapes, Pineapple. रो रहे थे, मम्मी ने प्यार किया हंस रहे थे, पापा ने पैसे दिए नाच रहे थे, भैया ने लड्डू दिए खा रहे थे।
ଦର୍ଶକମାନଙ୍କୁ ଜୁହାର। ଆମେ ଏବେ ଅଛୁଁ ବେଶ ଚର୍ଚ୍ଚିତ ହେଇଥିବାର ଯେନ୍ ଝିଅ ଅନିକା ପ୍ରଧାନର ଘରେ ଅଛୁଁ। ଆମର ସାଙ୍ଗେ ସେ ତାଙ୍କର ମା ବି ଅଛନ୍। ଆଉ ସେ ଏବେ ସାରା ଭାରତରେ ପରିଚିତ, ସାରା ଓଡ଼ିଶାରେ ପରିଚିତ, ବରଗଡ଼ ଜିଲ୍ଲାର ଗର୍ବ ଗୌରବ, ପଦମପୁର ଅଞ୍ଚଳ ଲାଗି ବି ଗର୍ବ ଆଉ ଗୌରବ। ତାଙ୍କୁ ଏବେ ଅଢ଼େଇ ବରଷ ହଉଛି। ଅଢ଼େଇ ବରଷ ଭିତରେ ସେ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡରେ ଜାଗା ବନେଇ ସାରିଛନ୍। ତାର ସାଙ୍ଗେ ସାଙ୍ଗେ 2023ରେ ଫେବୃଆରୀ ମାସେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ବି ସେ ଜାଗା ବନେଇ ସାରିଛନ୍। ତ କାଣା ଥିଲା ତାଙ୍କର, ମାନେ କେନ୍ତା ଥିଲା, ମାର କେନ୍ତା ଅନୁଭୂତି ଥିଲା, କାଣା ଥିଲା, ଆମେ ସିଧା ତାଙ୍କର ମା ସାଙ୍ଗେ କଥା ହେମା ଆଉ ଜାନମା। ମ୍ୟାଡ଼ାମ, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ହେଉଛି କଳ୍ପନା ସାହୁ। ମୁଇଁ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ଲଖମରାରେ ସଂସ୍କୃତ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଛେଁ।
କେନ୍ତା ଥିଲା ଅନିକା ପ୍ରଧାନ ଯେତେବେଳେ ଗୋଟେ ଛୋଟ ଅଢ଼େଇ ବରଷ ହଉଛି, ତାର ଜର୍ଣ୍ଣି କେନ୍ତା ଥିଲା, କେନ୍ତା ହିସାବରେ ତାକେ ଏତ୍କି ତିଆର କଲେ, ଆପଣଙ୍କର ଅନୁଭୂତି ଟିକେ କହିବେ।
ସେ ତ ଛୋଟ ବେଲୁ ସାର୍ ଜାଣା କହିଥିବେ ଜଲ୍ଦି ଜଲ୍ଦି ମନେ ରଖି ଦଉଥିଲା। ତ ମୁଇଁ ତାହାକେ ଯେତେବେଲେ 1.5 ବରଷ ହେଲା ଜାଣିଲି ଯେ ଇ ABCD ହିଁ, ତାପରେ ହିନ୍ଦୀର ଆଲଫାବେଟ୍ସ, ଓଡ଼ିଆ ଆଲଫାବେଟ୍ସ ଜାନି ସାରିଥିଲାନ, ତ ମୁଇଁ ତାହାକେ କେତେଟା ଫ୍ଲାସ୍ କାର୍ଡ଼ସ୍, କେତେ ଚାର୍ଟସ୍ ଆନିକରି ଦେଲି। ସେଟାକେ ଦେଖିକରି ସେ ସବୁ କିଛି ତାମାନେ ନିଜର ଇଣ୍ଟରେଷ୍ଟରେ ସେ ସବୁକେ କ୍ୟାଚ୍ କରୁଛେ ଆଉ ଜଲ୍ଦି ଜଲ୍ଦି ସବୁ ରିସିଭ୍ ବି କରିକରି ସବୁଥିରେ ଆନ୍ସର୍ ବି ଦେଇପାରୁଛି। ତ ମୁଇଁ ତାହାକେ କିଛି ତାର୍ ୟୁନିକ୍ କରବାର୍କେ, ତାର୍ ମାନେ ଇଣ୍ଡିଆନ୍ ପର୍ସନାଲିଟିଜ୍ ମାନଙ୍କୁ ଚିହ୍ନାବାର୍କେ ଟ୍ରାଏ କଲି ଯେ ସେଟା ବି ସେ ଅତି ସୁନ୍ଦର ଭାବରେ ମାନେ ସେଟାକେ କହିପାରୁଛେ। ଆଉ ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ସେ ଏତେ କମ୍ ଟାଇମ୍ରେ, ଏତେ କମ୍ ବୟସରେ ବି ମାନେ 100ରୁ ଏବଭ୍ ପର୍ସନାଲିଟିଜ୍ ଜାଣିଲାନ। ଆମର୍ birds, animals, fruits, flowers, vegetables, colours, body parts, games, helpers name, action words, ଅନେକ କିଛି ଏନ୍ତା କହିପାରୁଛି।
ଆପଣ ଦୁଇ ଜଣ ଯେତେବେଳେ ସର୍ଭିସ କରୁଛନ୍, ସର୍ଭିସ ପଡିଲା ଭିତରେ ବି ଛୁଆକେ କେନ୍ତା ହିସାବରେ ସମୟ ଦଉଛନ୍, କାଣା କେନ୍ତା ସେ ଭିତରେ ଟିକେ କହିବେ।
ସତ୍ କହିବାର୍କେ ଗଲେ ମୁଇଁ ତାହାକେ ଟାଇମ୍ ବିଲକୁଲ ଦେଇ ନାଇଁ ପାରବା। ଯେତେବେଲେ ରନ୍ଧା ବଢ଼ା ସର୍ସି, ଖୁଆ ପିଆ ସର୍ସି, 10:30 ହେଇଯାଏସି, ସେ ଟାଇମ୍କେ ସେ ମୁଇଁ ତାହାକେ ଫଟୋ ମାନେ ଟିକେ ଟିକେ ଚିହ୍ନାସି, ବତାସି ବେଲେ ସେ ସବୁକେ କେତେ ଖୁସିରେ ସେଟା ସବୁ ଗ୍ରହଣ କରସି ଆଉ ମମି ଏଇଟା କାଣା, ମମି ଏଇଟା କାଣା ବୋଲି ପଚରାସି। ଆଉ ସେ ନିଜେ ସବୁକେ ତାର୍ ମାନେ ତାର୍ ଇଣ୍ଟରେଷ୍ଟରେ ସେ ସବୁ କହେସି।
ଅନିକା ପ୍ରଧାନର ବାପା, ତାଙ୍କରନୁ ବୁଝମା ଯେ ସେ କେନ୍ତା ହିସାବରେ ଅନିକା ପ୍ରଧାନକେ ଏତ୍କି ଛୋଟ ବର୍ଷନୁ ସେ ତିଆର କଲେ, କେନ୍ତା ତାଙ୍କର ଏଇଟା ଥିଲା, ଅନୁଭୂତି ଥିଲା, ତାଙ୍କରନୁ ସିଧା କଥା ହେମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ ପ୍ରଶାନ୍ତ କୁମାର ପ୍ରଧାନ। ମୁଁ MI division ପଦମପୁରରେ ଚାକିରି କରସି ଆଜ୍ଞା। ଆଉ ଆଜ୍ଞା, ମୋର୍ ଝିଅ ଆଜି 2 ବର୍ଷ 5 ମାସ ହେଉଛି। ସେ ଏତେ ଛୋଟ ବୟସରୁ ବହୁତ କିଛି ମନେ ରଖିପାରୁଛେ। ତାର ସାଙ୍ଗେ ସାଙ୍ଗେ ସେ ଯାଣା ଆପଣ କହିଥିବେ, ନ୍ୟାସନାଲ୍ ଆନିମଲ୍ରୁ ଆରମ୍ଭ କରିକିରି ଆମର୍ ପନିପରିବା, ସବଜି ସବୁ ସେ ପୁରା ଫ୍ରିକ୍ୱେଣ୍ଟଲି ଇଂଲିଶରେ ବି କହିପାରୁଛି ଆର୍ ହିନ୍ଦୀରେ ଆର୍ ଓଡ଼ିଆରେ ବି କହିପାରୁଛି।
କାଣା ଭବିଷ୍ୟତରେ ସେ ଛୁଆ ଲାଗି କାଣା ଆପଣ ଚିନ୍ତା କରିଛନ୍, ଆଉ କାଣା କାଣା ତାର ଲାଗି କେନ୍ତା କରବା ସେ ବଡ଼ ହେଲେ, ସେ ଉପରେ କାଣା?
ବଡ଼ ହେଲେ ଆଜ୍ଞା, ସେ ଯେନ୍ଟା ଚାହିଁବା ତ ସେ କାମ କରବା ନା। ଆମେ ତ ଚାହିଁଲେ ସେଟା କରି ନାଇଁ ହୁଏ। ମୁଇଁ ସେ ଯେନ୍ଟା ଚାହିଁବା ମୁଇଁ ସେଟା କରବାର୍ ଲାଗି ତାହାକେ ଇଚ୍ଛା ପ୍ରକାଶ ମୁଇଁ କରମି।
ଅନିକା ପ୍ରଧାନର ଦିଦି ଅଛନ୍ ଆଉ ତାଙ୍କର ସାଙ୍ଗେ କଥା ହମା। ଅନିକା ପ୍ରଧାନର ଦିଦିର ବୋଧେ ମୁଇଁ ଯାହା ଅନୁଭବ କରୁଛେଁ, ତାଙ୍କର ବେଶୀ ରୋଲ ଥିବା ଅନିକା ପ୍ରଧାନର ଏଇ ଯେନ୍ ଟ୍ୟାଲେଣ୍ଟ ଉପରେ। କାଁ ହେଲା ଯେ ଅନିକା ପ୍ରଧାନର ମା ବି ଚାକିରି କରୁଛନ୍ ଆଉ ବାପା ବି ଚାକିରି କରୁଛନ୍, ତ ଅନିକା ପ୍ରଧାନର ଦିଦି ନିଶ୍ଚୟ ଘରେ ରହୁଥିବେ ଆଉ ଅନିକା ପ୍ରଧାନକେ ନିହାତି ଭାବେ ସେ ଯତ୍ନ କରୁଥିବେ, ବିଭିନ୍ନ ଜିନିଷ ପଢଉଥିବେ। ତ ସିଧାସଳଖ ଆମେ ତାଙ୍କର କଥା ହେମା, କାଣା କହୁଛନ୍, କାଣା କହିବେ, ଆପଣଙ୍କ ନାଁ ଟିକେ କହିବେ ଆଉ କହିବେ।
ମୋର୍ ନାଁ ହଉଛେ ସ୍ୱର୍ଗ ପ୍ରଧାନ। ଆଉ ଇ ନିନିକେ ମୁଇଁ ରଖିକରି ବହୁତ ଯତ୍ନ କର୍ସି। ମୋର୍ ସାଙ୍ଗେ ସବୁବେଲେ ଥିସି। ଇ ପାଠ ପଢ଼ା ପଢ଼ି ସବୁ ମୋର୍ ସାଙ୍ଗେ ସବୁନ ସବୁବେଲେ ଥିବା।
କେନ୍ତା କେତେ ଖୁସି ଲାଗୁଛି ଏବେ ସେ ସାରା?
ମତେ ବହୁତ ଖୁସି ଲାଗୁଛି। ଆଉ ଭଲ୍ ଚାକିରିଟେ କର୍ବା ବୋଲି ମୁଇଁ ଭାବୁଛେଁ।
ହଁ।
କେନ୍ତା ଲାଗୁଛି ଇହାଦେ ସବୁ ଟିଭିରେ ଦେଖୁଥିବେ, ନ୍ୟୁଜରେ ଦେଖୁଥିବେ?
ହଁ, ଟିଭି ଦେଖୁଛି ଯେ ଔଷଧ ଲାଗୁଛି।
ତ ଆମେ ଶୁଣୁଥିଲା ଅନିକା ପ୍ରଧାନର ଘରେ ଆସିକରି ତାଙ୍କର ବାପାର କଥା ଶୁଣିଲା, ତାଙ୍କର ମାର କଥା ଶୁଣିଲା, ତାଙ୍କର ଆଈର କଥା ଶୁଣିଲା। ସେ ତାଙ୍କର ଅନୁଭୂତି ମାନେ କହୁଥିଲେ ସେ ଅନିକା ପ୍ରଧାନଟା କେନ୍ ହିସାବେ ସେ ତାଙ୍କର ଟ୍ୟାଲେଣ୍ଟ ବଢିଲା। ଅଢେଇ ବର୍ଷରୁ ସେ ବହୁତ ଗୁଡ଼ାଏ ଟ୍ୟାଲେଣ୍ଟ ସେ ମାନେ ବଢି ପାରିଲେ। ତ ନିଶ୍ଚୟ ଭାବେ ଆମେ ମାନେ ଅଞ୍ଚଳ ଲାଗି ସେ ଗୋଟେ ଗର୍ବ, ଆମର ଜିଲ୍ଲା ଲାଗି ବି ଗୋଟେ ଗର୍ବ। ସାରା ଭାରତରେ ତାଙ୍କର ନାଁ ଏବେ ଉଠୁଛି। ନିହାତି ଭାବେ ଆମେ ବହୁତ ମାନେ ଆମର ଅଞ୍ଚଳ ଲାଗି ବି ଗୋଟେ ଗର୍ବ ସେ। ତ ଏବେ ପଦ୍ମପୁରରୁ ଗୋପବନ୍ଧୁ ଶିକା, ଗଣଦୃଷ୍ଟି।